ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ସ୍ୱାଗତ କରୁଛେ ମାଇ ହ୍ୟାପି ଲାଇଫ୍ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି କିଛି ମୁଇଁ ବ୍ଲଗ୍ ନି ଆନି, ଆଜି ଗୋଟେ ରେସିପିଟେ ନେଇକି ଆସିଛେ। ଆଉ ରେସିପିଟା ହେଉଛି ଅମୃତଭଣ୍ଡା ଭଜା। ଅମୃତଭଣ୍ଡା ତ ଆମର୍ ଲାଗି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ଏ। ତ ଆମେ ଲଞ୍ଚ ଡିନରରେ ସବୁଦିନ ବନେଇକି ଖାଇବାର କଥା। ତ ଯେନ୍ମାନେ ନୂଆ ଅଛନ୍ ଫାଷ୍ଟ ମୋର୍ ଚ୍ୟାନେଲ୍ରେ, ମୋର୍ ଚ୍ୟାନେଲ୍କେ ଫାଷ୍ଟ ଟିକେ ସବସ୍କ୍ରାଇବ୍ କରିଦଉନ୍, ଯେନ୍ମାନେ ନୂଆ ହେଇକି ଯୋଡ଼ି ହେଇଛନ୍। ତ ଚାଲୁନ୍ ଆର୍ ଲେଟ୍ ନି କରି କରି ଆଜି ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏ ରେସିପିଟା ମୁଇଁ ରାତି ଡିନର୍ ଲାଗି କରିଛେଁ, ରୁଟିରେ ଖାଇବାର୍ ଲାଗି। ରୁଟିରେ ପରଟାରେ ଖାଇବାର୍ ଲାଗି ବହୁତ ହିଁ ବଢ଼ିଆ ଲାଗ୍ବା, ବହୁତ ଟେଷ୍ଟି ଲାଗ୍ବା। ଆପଣମାନେ ଥରେ ବନେଇକରି ଖାଇବେ ହେଲେ ବାର ବାର ବନେଇକରି ଖାଇବାର୍କେ ଇଚ୍ଛା ଲାଗ୍ବା। ତ ଆପଣମାନେ ତ ତରକାରୀ ବେସର କରି କରି ଖାଉଥିବେ, ତ ଭଜା କରି କରି ଥରେ ସିଓର ବନେଇ ଦେଖିବେ। ତ ଏଇଟା ଫାଷ୍ଟ ନେଇଛେଁ ଗୋଟେ ଅମୃତଭଣ୍ଡାଟେ। ଆଉ ଇ ଅମୃତଭଣ୍ଡାକେ ମୁଇଁ ଫାଷ୍ଟ ପିସ୍ ପିସ୍ କରି ଛୋଟ ଛୋଟ କରି ଏଇଟା କାଟି ଦେଇଛେଁ, ଦେଖୁନ୍, ଟିକେ ପତଲା ପତଲା କରି। ଆଉ ଏଇଟା ଟିକେ ହଳଦିଆ ବାଗିର ହେଇଯାଇଛି, ପାଚଲା ବାଗିର। ଖରା ମାସେ ଟିକେ ହେନ୍ତା ହେସି ଅମୃତଭଣ୍ଡା। ତ ଏଇଟା କିଛି ନି, ପୁରା ହାର୍ଡ଼ ଅଛି, ଟାନ୍ ଅଛି। ତ ଏନ୍ତା ଥିବା ବେଲେ ଚଲବା କିଛି, ପୁରା ପାଚି ନି ଯାଇଥିବାର କଥା। ପାଚିଗଲେ ବନେଇ ନି ହୁଏ। ତ ହାର୍ଡ଼ ଅଛି, କିଛି କଥା ନାଇଁ, ଚଲବା। ଟିକେ ଟିକେ ମିଠା ଲାଗ୍ବା। ଆଉ ଏଇ ଭଜାଟା ଟିକେ ମିଠା ଲାଗଲେ ଭଲ୍ ଏକା ଲାଗ୍ସି। ତ ଆପଣମାନେ ଯେନ୍ ଅମୃତଭଣ୍ଡା କାଟବେ, ଟିକେ କଞ୍ଚା ଥିବା ବେଲେ ବି ଲାଷ୍ଟରେ ଚିନି ଟିକେ ସେଥି ମିଶାବେ। ତ ଚାଲୁନ୍ ନା ଷ୍ଟାର୍ଟ କର୍ମା ଲେଟ୍ ନି କରି କରି। ତ ଏଇଟାକେ ଫାଷ୍ଟ ମୁଇଁ କାଟିକରି ଭଲସେ ଏଇଟା ଧୋଇଦେଲି ଦୁଇ ବୁଲ ପାଣିରେ। ଆଉ ପିଆଜ ଏଇଟା ଛୋଟ ଛୋଟ ପିଆଜ ଦୁଇଟା କାଟିଛେଁ, ଆପଣମାନେ ବଡ଼ ପିଆଜ ଗୋଟେ ବି କାଟି ପାରବେ। ଆଉ ଶୁଖା ମିର୍ଚା ତିନିଟା ନେଇଛେଁ। ଫାଷ୍ଟ ତେଲ ଟିକେ ଗରମ ହେଇଗଲା। ତେଲ ଗରମ ହେଇ ସାରିଲା ପରେ ଇଥି ଦେଇଛେଁ ମୁଇଁ ଜିରା ଆଉ ସୁରସୋ ଦୁଇଟା ଦେଇଛେଁ। ଆଉ ଗୋଟା ଲେସୁନ୍ ବି ଦେଖୁନ୍ ଚାରକୋଲ ନେଇଛେଁ। ଫାଷ୍ଟ ଜିରା ସୁରସୋ ଫୁଟି ସାରିଲା ପରେ ପିଆଜକେ ଆଉ ଗୋଟା ଲେସୁନ୍, ଶୁଖା ମିର୍ଚାକେ ଦେଇଦେଲି। ଇଥି କିଛି ବି ମସଲା ପାଉଡ଼ର ମୁଇଁ ନାଇଁ ଦେଇ। ତାର୍ ପରେ ଅମୃତଭଣ୍ଡା କଟାକେ ଭଲସେ ଟିକେ ସାନି ଦେମା ଇହାଦେ।
ଆଉ ଏଟାକେ
ଆଉ ଏଥିରେ ଆପଣମାନେ ପାଏନ୍ ପୁନା ନାଇଁ ଦେବେ ଭୁଲନେ, ତରକାରୀ ବାଗିର୍ ଲାଗ୍ବା। ପାଏନ୍ ଦେଲେ ତାର ଗୋଟେ ଅଲଗା ଟେଷ୍ଟ ହେଇଯିବା। ତ ତେଲରେ ହିଁ ଭାଜିବେ ଆଉ ଲୋ ଫ୍ଲେମ୍ରେ ଏକା ଭାଜିବେ। ତ ଏଇଟା ମୁଇଁ ବସେଇ ଦେଇଥିଲି ଆଉ 5-6 ମିନିଟ୍ ପରେ ଏକା ଚେକ୍ କରୁଛେଁ। ପ୍ଲେଟ୍ ଗୋଟେ ଢାପି ଦେଇଥିଲି ଆଉ ଦେଖୁନ୍ କେନ୍ତା ହେଇଛେ। ତ ଏଇଟା ଫେର୍ ଟିକେ ସାନି ଦେମା। ଏଇଟା ଫିର୍ ଭଲସେ ଟିକେ ସାନି ଦେମା, ତଲଟା ଉପରକେ ହେନ୍ତା, ଉପରଟା ତଲକେ ଏନ୍ତା କରି କରି ଏ ସାଇଡ଼୍ ସେ ସାଇଡ଼୍ କରିଦେମା। ଆଉ ଫେର୍ ଢାକନି ଦେଇକରି ବସେଇଦେମା। ମସଲା ପାଉଡ଼ର କିଛି ନି ଦେଇଥି, ବହୁତ ହିଁ ଭଲ୍ ଲାଗ୍ସି। ମୋର୍ ତ ପୁରା ଫେଭରାଇଟ୍ ଏ। ଆଉ ସବୁବେଲେ ତ ଆମେ ଅମୃତଭଣ୍ଡାର କେତେବେଲେ କେନ୍ତା ତରକାରୀ କରସୁଁ, ବେସର କରସୁଁ। ଏନ୍ତା ଭଜା କରି ବି ଥରେ ଖାଇ ଦେଖୁନ୍, ଯେନ୍ମାନେ ନାଇଁ ବନେଇକରି କେବେ ଖାଇବା। ବହୁତ ଜଣ ବନେଇକରି ଖାଇ ବି ଥିବେ ଆଗରୁ। ତ ଯେନ୍ମାନେ କେବେ ନାଇଁ ବନେଇକରି ଖାଇବାର୍, ସେମାନେ ନିହାତି ଥରେ ଟେଷ୍ଟ କରି ଦେଖୁନ୍ ବନେଇକରି। ତ ରେଡ଼ି ହେଇଗଲା ଅମୃତଭଣ୍ଡା ଭଜା। ଦେଖୁନ୍ କେନ୍ତା ଦିଶୁଛି ଯେ। ଗରମ ଗରମ ପରଟା, ରୁଟି, ଭାତ ସବୁଥି ବନେଇକରି ଆରାମରେ ଖାଇପାରିବେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର ଜଣାବେ। ଆଉ ବନେଇକରି ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ମିଶିକରି ଖାଉନ୍। ଆମର୍ ଦେହର୍ ଲାଗି ଯେତେ ହେଲ୍ଦି, ଖାଇବାର୍ ଲାଗି ବି ସେତେ ଟେଷ୍ଟି ଏ। ତ ଆଜିର ଭିଡ଼ିଓକେ ମୁଇଁ ଇନେ ରଖୁଛେଁ ଫ୍ରେଣ୍ଡ। ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ କରିବେ। ଆଜି ଲାଗି ରହୁଛେଁ, ବାଏ ବାଏ।